ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବାହୁ। ମୁଁ ଶିବପ୍ରସାଦ ସାମଲ। ଆଜିକା ସମୟରେ ସମାଜ ସେବା କ୍ଷେତ୍ରରେ ତଥା ସୁସ୍ଥ ସମାଜ ଗଠନ କରିବାରେ ଯିଏ ବି ଆଗକୁ ଆସୁଛି, ସେ ନିଶ୍ଚିତ ଭାବରେ ଶୁଣିବାକୁ ପାଉଛି ଯେ ସେବା କରୁଛ ତ ଫଟୋ କ'ଣ ପାଇଁ ଛାଡ଼ୁଛ, ଭିଡ଼ିଓ କ'ଣ ପାଇଁ ଛାଡ଼ୁଛ? ଏହା ଗୋଟିଏ ଗରିବ ପ୍ରତି ଗରିବତା ଆପଣ ଦର୍ଶାଉଛନ୍ତି। ଆଜ୍ଞା ହଁ, ଏ କଥାକୁ ଯିଏ ବି କହୁଛନ୍ତି କି ଯେ କଥାକୁ ଯିଏ ବି ସପୋର୍ଟ କରୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ। ଏହି ସମସ୍ତ ଜାଣିବା ପାଇଁ ଆମେ ଗୋଟେ ଛୋଟ କାହାଣୀ ମୁଁ ଆପଣଙ୍କୁ ଜଣେଇବି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ କାହାଣୀ ଟିକେ ଶୁଣିବେ। ଆଜ୍ଞା ହଁ, ଯଦି ଏ କାହାଣୀଟିକୁ ଶୁଣିବେ ନାହିଁ କି ଏ ଭିଡ଼ିଓକୁ ଦେଖିବେ ନାହିଁ, ତେବେ ଆପଣମାନଙ୍କର କୌଣସି ଅଧିକାର ନାହିଁ କମେଣ୍ଟ କରିବା ପାଇଁ। ତେବେ ଆସନ୍ତୁ କାହାଣୀ ଉପରେ ନଜର ପକାଇବା। ଦିନେ ଗୋଟେ ଗାଁରେ ହଠାତ୍ ଜଣଙ୍କର ଘର ଅଗ୍ନିକାଣ୍ଡ ହେଲା। ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଯେ ସେ ଘରର ସମସ୍ତ ଆସବାବପତ୍ର ପାଖରୁ ସମସ୍ତ ଧନ ସମ୍ପତ୍ତି ଜଳି ପୋଡ଼ି ଧ୍ୱଂସ ହୋଇଗଲା। ଗାଁ ଲୋକ ସମସ୍ତେ ଏକଜୁଟ ହେଇଗଲେ, ସମସ୍ତେ ହୋ ହଲ୍ଲା ପକେଇଲେ। ତା ଭିତରୁ ଗୋଟିଏ ଯୁବକଙ୍କ ମନ ଦୁଃଖରେ ଭାଙ୍ଗି ପଡୁଥିଲା ଏବଂ ସେ ଚେଷ୍ଟା କରୁଥିଲା ସେ ପରିବାରର ଦୁଃଖରେ ନିଜେ ଭାଗିଦାର ହେବା ପାଇଁ, କିନ୍ତୁ ଉପାୟ ଶୂନ୍ୟ। ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନଥିଲା କି ସେ ପରିବାରକୁ ସାହାଯ୍ୟ କରିବା ପାଇଁ। ସାଙ୍ଗେ ସାଙ୍ଗେ ଉପସ୍ଥିତି ବୁଦ୍ଧି ଖଟାଇ ତାଙ୍କ ନିଜ ମୋବାଇଲରେ ସେ ସମସ୍ତ ଭିଜୁଆଲକୁ ରେକର୍ଡ କଲେ, କିଛି ଫଟୋଚିତ୍ର ଉତ୍ତୋଳନ କଲେ। ଠିକ୍ ସେ ମଧ୍ୟରାତ୍ରିରେ ତାଙ୍କ ସୋସିଆଲ ସାଇଟରେ ସେ ପୋଷ୍ଟ କଲେ। ଅପଲୋଡ଼ ହେବାର କିଛି ସମୟ ପରେ ଅନେକ ଲୋକ ଦେଖିଲେ, ଅନେକ ଲୋକ ଜାଣିବାକୁ ପାଇଲେ କି ଏଇ ଗାଁରେ ଅଗ୍ନିକାଣ୍ଡଟି ହେଇଛି। ଯେତେବେଳେ ସେ ଯୁବକ ଜଣେ ଭିଡ଼ିଓ ପୋଷ୍ଟ କରିଥିଲେ, ସେଥିରେ ସମ୍ପୂର୍ଣ୍ଣ ବିବରଣୀ ସହିତ ଶେଷକୁ ଗୋଟିଏ ଯୋଗାଯୋଗ ନମ୍ବର ଦେଇଥିଲେ। ସେଥିରେ ଅନେକ ଲୋକଙ୍କ କଲ୍ ଆସିଲା। ଠିକ୍ ତା ପରଦିନ ଏଇ ପାଖ ଗାଁରେ ଗୋଟିଏ ଯୁବକ ଦେଖିଲେ ଏବଂ ଚେଷ୍ଟା କରିବା ପାଇଁ ସେ ଧାଇଁ ଆସିଲେ। ତାଙ୍କ ଦ୍ୱାରା ଯେତିକି ସକ୍ଷମ ଥିଲା, ସକାଳ ଜଳଖିଆ ପାଇଁ ସେ ବନ୍ଦୋବସ୍ତ କରିଥିଲେ ଏବଂ ପରିବାରର ସମସ୍ତ ବର୍ଗକୁ ସେ ଜଳଖିଆ ପ୍ରଦାନ କରିଥିଲେ। ଜଳଖିଆ ପ୍ରଦାନ କରିବା ପରେ ସେ ପରିବାର ଲୋକଙ୍କ ସହିତ ଆମୂଳଚୂଳ ଆଲୋଚନା କରିଥିଲେ ଯେ ଅଗ୍ନିକାଣ୍ଡ କିପରି ହେଲା, ଅଗ୍ନିକାଣ୍ଡରେ କ'ଣ କ'ଣ କ୍ଷୟକ୍ଷତି ହେଇଛି ଇତ୍ୟାଦି ଇତ୍ୟାଦି ସମ୍ପୂର୍ଣ୍ଣ ତଥ୍ୟ ସେ ବୁଝିଲେ। ଯେତେବେଳେ ସେ ଯୁବକ ଜଣକ ବୁଝିଲେ, ସେ ମଧ୍ୟ ସେ ଦୁଃଖରେ ଭାଗିଦାର ହେବା ପାଇଁ ଚେଷ୍ଟା କଲେ ଏବଂ ଏକଥା ଜାଣିବାକୁ ପାଇଲେ ଯେ ସକାଳ ଜଳଖିଆ ସିନା ମୁଁ ଦେଇଦେଲି, କିନ୍ତୁ ମଧ୍ୟାହ୍ନ ଭୋଜନଟି ତାଙ୍କ ପାଇଁ କେଉଁଠୁ ବନ୍ଦୋବସ୍ତ କରିବି କି ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନଥିଲା କି ସେକେଣ୍ଡ ଥର ଯାଇକି ପହଞ୍ଚିବା ପାଇଁ। ସାଙ୍ଗେ ସାଙ୍ଗେ ସେଠୁ ସେ ମଧ୍ୟ ଉପସ୍ଥିତି ବୁଦ୍ଧି ଖଟାଇଲେ। ସକାଳ ଜଳଖିଆ ଯେଉଁ ନେଇକି ଯାଇଥିଲେ, ତାର ଗୋଟେ ଫଟୋଚିତ୍ର ଏବଂ ପରିବାର ବର୍ଗର ସମସ୍ତ ଏକତ୍ରିତ କରି ସମସ୍ତ ଯେଉଁ ଖାଦ୍ୟ ପଦାର୍ଥ ନେଇ ଗୋଟେ ଫଟୋ ତାଙ୍କ ନିଜ ସୋସିଆଲ ସାଇଟ୍ରେ ଅପଲୋଡ଼ କଲେ। ସେ ଫଟୋ ଯେତେବେଳେ ଅପଲୋଡ଼ ହେଇଗଲା, ସେଇ ଫଟୋ ଏବଂ ଭିଡ଼ିଓକୁ କିଛି ଲୋକମାନେ ଦେଖିଲେ, ଜାଣିବାକୁ ପାଇଲେ କି ହଁ ଆଜ୍ଞା, ସତରେ ଏ ଜାଗାରେ ଅଗ୍ନିକାଣ୍ଡଟି ହେଇଛି। ତା ଫଳରେ କମେଣ୍ଟ ଆସିଲା କି ଭାଇ, ତୁ ଯାଇଛୁ, ମୋତେ ଟିକେ ଡାକିଲୁନି, ମୁଁ ବି ଯାଇଥାନ୍ତି, ସାହାଯ୍ୟ କରିଥାନ୍ତି। ତା ସାଙ୍ଗସାଥି, ବନ୍ଧୁ ବାନ୍ଧବ ଇତ୍ୟାଦି ଇତ୍ୟାଦି ଅନେକ ଲୋକ ସେ ଯୁବକକୁ ଫୋନ କଲେ। ସେ ସମସ୍ତଙ୍କୁ ଉତ୍ତର ରଖିଲା କି ଆଜ୍ଞା, ଏଠି ସମସ୍ତଙ୍କୁ ସ୍ୱାଗତ, ସମସ୍ତେ ମଧ୍ୟ ଆମେ ମଧ୍ୟାହ୍ନରେ ଯିବା ସହଯୋଗ କରିବା ପାଇଁ। ଆଉ କିଛି ଲୋକ ସେବା କରିବା ପାଇଁ ଇଚ୍ଛା ଥିଲା, କିନ୍ତୁ ତାଙ୍କ ପାଖରେ କୌଣସି ରାସ୍ତା ନଥିଲା। ଯେଉଁମାନେ ଗାଁର ବାହାରେ ରହୁଥିଲେ କି ରାଜ୍ୟର ବାହାରେ ରହୁଥିଲେ, ସେ ନମ୍ବରରେ ଯୋଗାଯୋଗ କଲେ, କିଛି ଆର୍ଥିକ ସହଯୋଗ ଏଇ ଯୁବକଟିକୁ ଯୋଗାଇ ଦେଲେ। ସେ ଆର୍ଥିକ ଅନୁଦାନକୁ ଏକତ୍ରିତ କରିଲେ। ତା ଦେହରେ ଆବଶ୍ୟକ ଅନୁଯାୟୀ ଗ୍ରୋସରୀ, ଘର ପୋଡ଼ି ଯାଇଥିଲା ଯେହେତୁ ଗୋଟେ ପାଲ, ଖାଦ୍ୟ ପଦାର୍ଥ, ଔଷଧ, କିଛି ପୋଷାକ ଇତ୍ୟାଦି ସମସ୍ତ ପ୍ରକାର ସାମାନକୁ ଏକଜୁଟ କଲେ। ଯେଉଁ ଯୁବକମାନେ କି ଯେଉଁ ଯୁବତୀମାନେ କଲ୍ କରି କହିଥିଲେ କି ସାଙ୍ଗ, ମୋତେ ଡାକିବ, ମୁଁ ଯିବି, ଏ କାମରେ ନିଜକୁ ନିୟୋଜିତ ରଖିବି, ସେମାନେ ସମସ୍ତେ ଏକତ୍ରିତ ହେଲେ ଏବଂ ଛୁଟି ଚାଲିଲେ ସେଇ ପରିବାର ନିକଟକୁ ଯେଉଁ ପରିବାର ଅଗ୍ନିକାଣ୍ଡ ହୋଇଥିଲା। ଯେତେବେଳେ ସମସ୍ତ ଜିନିଷ ତାଙ୍କ ପାଖରେ ପହଞ୍ଚିଗଲା, ପରିବାର ବହୁତ ଖୁସି ଅନୁଭବ କଲେ ଏବଂ ଯେଉଁମାନେ ଯାଇଥିଲେ ତାଙ୍କୁ ବହୁତ ଆତ୍ମସନ୍ତୋଷ ଲାଭ ଲାଗିଲା। ସମସ୍ତ ସାମାନକୁ ଏକଜୁଟ କରି ଏବଂ ପରିବାର ବର୍ଗଙ୍କୁ ସାମିଲ କରେ ଏବଂ ଯେଉଁ ଭାଇ ଭଉଣୀମାନେ ଯାଇଥିଲେ ସେବା କରିବା ପାଇଁ, ସେମାନେ ମଧ୍ୟ ଗୋଟିଏ ଫ୍ରେମରେ ସମସ୍ତଙ୍କ ଫଟୋ ଉତ୍ତୋଳନ କଲେ ଏବଂ ଠିକ୍ ସେବା କରିବାର କିଛି ସମୟ ପରେ ପୁନର୍ବାର ଆଉ ଥରେ ଫଟୋ ଏବଂ ଭିଡ଼ିଓ ଅପଲୋଡ଼ କଲେ। ଏଇଠି ଆଜ୍ଞା ଟିକେ ଧ୍ୟାନ ଦେବେ, ଯେଉଁ ବ୍ୟକ୍ତିମାନେ ସେବା କରିବା ପାଇଁ ଦୂର ଦୂରାନ୍ତରୁ ଆର୍ଥିକ ସହଯୋଗ ଯୋଗାଇ ଦେଇଥିଲେ, ସେମାନେ ମଧ୍ୟ ଜାଣିବାକୁ ପାଇଲେ କି ଆମେ ଦେଇଥିବା ଅର୍ଥରାଶିଟି ଠିକ ବାଟରେ ବିନିଯୋଗ ହୋଇଛି ଏବଂ ଆମ ପଇସାଟା କୋଉଠି ବାଟ ବରଣା ହେଇନି ଏବଂ ଆମେ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଯେଉଁମାନେ ମଧ୍ୟ ଦେଇଥିଲେ, ସେମାନେ ମଧ୍ୟ ଖୁସି ହେଲେ, ଏମାନଙ୍କୁ ଧନ୍ୟବାଦ ଜଣେଇଲେ। ଧୀରେ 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 ଏକରୁ ଏକାଧିକ ଯେତେବେଳେ ହେଇଗଲେ, ସେଠୁ ସଂଗଠନ ଗୋଟିଏ ସ୍ଥାପନ କଲେ ଏବଂ ତା ଦେହରେ ଅନେକ ଲୋକ ମଧ୍ୟ ସାମିଲ ହେଲେ। ଆର୍ଥିକ ଅନୁଦାନ ପାଖରୁ ଆରମ୍ଭ କରିକି, ଶ୍ରମଦାନ ପାଖରୁ ଆରମ୍ଭ କରି ଶାରୀରିକ ପର୍ଯ୍ୟନ୍ତ ସମସ୍ତ ପ୍ରକାର ସହଯୋଗ ମିଳିଲା। ଯେତେବେଳେ ସେ ଧୀରେ ଧୀରେ ଗୋଟିଏ ପରିବାରରୁ ଏକାଧିକ ପରିବାର ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କଲେ, ଠିକ ସେହି ସମୟରେ ଆଉ ଗୋଟେ ଗାଁର ଅନ୍ୟ ଏକ ଯୁବକ ଲକ୍ଷ୍ୟ କଲା ଏବଂ ଚିନ୍ତା କଲା, ଯଦି ସେ ଯୁବକ ଜଣକ ଏତେ ପ୍ରଶଂସା ପାଉଛି ଆଉ ସମାଜ ସେବା କରିକି ବହୁତ ଲୋକ ତାକୁ ଜାଣିଲେନି, ତ ମୁଁ ବି ମଧ୍ୟ କରିବି। ସିଏ କ'ଣ କଲା ନା, ସିଏ ଗୋଟେ ବସ୍ତିକୁ ଗଲା ଏବଂ ଗୋଟେ ବସ୍ତିର ସମସ୍ତ ଗ୍ରାମବାସୀମାନେ ଏକଜୁଟ କଲା ଏବଂ କହି ରଖିଲା କି ବାସ୍ତବରେ ସେ ଗରିବ ଶ୍ରେଣୀର ବସ୍ତିକି ଯାଇଥିଲା ଏବଂ ଗୋଟେ ଭିଡ଼ିଓ ପୋଷ୍ଟ କଲା। କହିଲା କି ଆଜ୍ଞା, ଭିଡ଼ିଓ ଗୋଟେ କଲା କି ଇଏ ହେଉଛି 80ଟି 90ଟି ପରିବାର, ଏମାନେ ସମସ୍ତ ଦାରିଦ୍ର୍ୟ ସୀମାରେ ଅତିବାହିତ କରୁଛନ୍ତି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଥା ସମ୍ଭବ ଆପଣ ନିଜ ସକ୍ଷମ ଅନୁସାରେ ସହଯୋଗ କରନ୍ତୁ। ଯେତେବେଳେ ସେ ଅନ୍ୟ ଜଣ ଯୁବକ ଏହା କରିକି ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଲା, ସେମିତି ତାଙ୍କ ପାଖକୁ ମଧ୍ୟ ଅର୍ଥରାଶି ଆସିଲା। କିନ୍ତୁ ଏ ବାବୁ ଜଣକ କ'ଣ କରନ୍ତି? ସେବା କରିବା ନାଁରେ କିନ୍ତୁ ସେବା କରନ୍ତିନି, କିନ୍ତୁ କେବଳ ଡୋନେସନ ଉପରେ ଡୋନେସନ ନେଇ ଆସନ୍ତି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଯେତେବେଳେ ଚତୁର୍ଥ ଦିନ ହେଇଛି, ଯୋଉ ସହୃଦୟ ବ୍ୟକ୍ତିମାନେ ଏ ଯୁବକକୁ କିଛି ସହଯୋଗ ଯୋଗେଇଛନ୍ତି, ତାକୁ ମାଗିଛନ୍ତି କି ଆଜ୍ଞା, ଆପଣଙ୍କୁ ଯୋଉ ଆମେ ଅର୍ଥରାଶି ଦେଉଛୁ, ତାହା ଆପଣ ଯୋଉ ଗାଁରେ ଦଉଛନ୍ତି ତାର ଫଟୋ ଭିଡ଼ିଓ କିଛି ଅଛି କି? ଏ ଯୁବକ ଜଣକ ସାଙ୍ଗେ ସାଙ୍ଗେ ଉତ୍ତର ରଖିଛନ୍ତି କି ନା ନା ଆଜ୍ଞା, ଆମେ ଯଦି ସେବା କରିବା ଦେଖେଇ ହବା ନାହିଁ କି ଫଟୋ ଉଠେଇବା ନାହିଁ, କାହିଁକି ନା ଫଟୋ ଉଠେଇଲେ ଆମର ସବୁ ଧର୍ମ ନଷ୍ଟ ହୋଇଯିବା ସହିତ ଗୋଟେ ଗରିବର ଗରିବ ପ୍ରତି ଉପହାସ ଆସିଯିବ। ଧୀରେ ଧୀରେ ଯୋଉ ବ୍ୟକ୍ତିମାନେ ସହଯୋଗ ବ୍ୟକ୍ତିମାନେ ସହଯୋଗ କରିଥିଲେ, ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ, ଧୀରେ ଧୀରେ ଅବିଶ୍ୱାସ ଆଡ଼କୁ ଗଲେ। ଧୀରେ ଧୀରେ ତାଙ୍କ ଯୋଉ ଡୋନେସନ ଦିଅନ୍ତି ଧୀରେ ଧୀରେ କମେଇ ଦେଲେ। ଯେତେବେଳେ ଡୋନେସନ କମେଇ ଦେଲେ, ଏ ଯୁବକ ଜଣକ ଛାତି ପିଟି ହେଇ ଗର୍ଜି ଉଠିଲେ, ଆସି ଗାଇ ବୁଲିଲେ କି ସମାଜ ସେବା କ୍ଷେତ୍ରରେ ଇଏ ପଇସା ଲୁଟୁଛନ୍ତି, ଅନ୍ୟକୁ ସାହାଯ୍ୟ କରିବା ନାଁରେ ଫଟୋ ଉଠାଉଛନ୍ତି, ନିଜର ଉଚ୍ଚ ପ୍ରଶଂସା ହେବା ପାଇଁ, ଲୋକଲୋଚନକୁ ଆସିବା ପାଇଁ ଏ ସେବା କରୁଛି, ଇତ୍ୟାଦି ଇତ୍ୟାଦି କହିଲେ। ସେ କଥାଟା ଏତେ ମାତ୍ରାରେ ଭାଇରାଲ କଲେ, ଯାହାଫଳରେ ସମସ୍ତ ଲୋକଙ୍କ ପାଖରେ ଭାବିଲେ କି ନାଇଁ, ବାସ୍ତବରେ ଗୋଟେ ଗରିବ ଲୋକ ଯେତେବେଳେ ଆମେ ଖାଇବା ପିଇବାକୁ ଦଉଛେ କି ଯେକୌଣସି ପ୍ରକାର ସହଯୋଗ କରୁଛେ, କୌଣସି ଫଟୋ କି ଭିଡ଼ିଓ ଉତ୍ତୋଳନ କରିବା ଠିକ ନୁହେଁ। କାହିଁକି ନା ସେ ଲୋକ ଜାଣିଛି ଯେ ବାସ୍ତବରେ ସିଏ କ'ଣ କରିଛି। ଆପଣମାନେ ମଧ୍ୟ କାହାଣୀ ମାଧ୍ୟମରେ ଜାଣିବାକୁ ପାଇଲେ, ସେ ଲୋକଟି ସେବା କରିବା ନାଁରେ ନିଜେ ଖାଇଦିଏ, କିନ୍ତୁ କାହାକୁ ଖୁଆଇବାକୁ ଦିଏନି। ଏବେ ଆପଣ ଚିନ୍ତା କରନ୍ତୁ, ଫଟୋ ଉଠେଇବା ଦ୍ୱାରା କେତେ ଗୋଟେ ପରିବାରର ଲାଭ ହୋଇଥିଲା, କେତେ ଲୋକ ଏକଜୁଟ ହେଇପାରିଥିଲେ, ଆଉ କ୍ଷତିଟି କ'ଣ ହେଲା। ପରିଶେଷରେ ସେ ଯୋଉ ପ୍ରଥମ ମୂଳ ଅଂଶକୁ ମୁଁ ଫେରିବି, ଯୋଉ ପରିବାରକୁ ଆମେ ଯାଇଥିଲେ, ଆମେ ସହଯୋଗ କରିଥିଲେ, ପ୍ରଥମ ଯୁବକ ଯେତେବେଳେ ସେ ସଂଗଠନ ତିଆରି କରିଥିଲେ, ବେସରକାରୀ ସ୍ତରରେ ଯେତିକି ସହଯୋଗ ମିଳିଥିଲା, ସରକାରୀ ସ୍ତରରେ ମଧ୍ୟ ଗୋଟିଏ ବାସଗୃହ ନିମନ୍ତେ ଗୋଟେ ସରକାର ତାର ଗୃହ ମଧ୍ୟ କରେଇଦେଲେ। କହିବାର ଅର୍ଥାତ୍ ଏହା କି ଯେଉଁମାନେ ବି ଏ କଟା ମନ୍ତବ୍ୟ ଦେଉଛନ୍ତି ସମାଜ ସେବା କ୍ଷେତ୍ରରେ, ଯେଉଁମାନେ ଫଟୋ ଉତ୍ତୋଳନ, ଆଜିକା ସମୟରେ ଏସବୁ ନିହାତି ଜରୁରୀ। ଆପଣ ମଧ୍ୟ ଜାଣିବା ଦରକାର, ସରକାରଙ୍କର ବି ଏସବୁ ନିୟମ ହେବା ଦରକାର। ପ୍ରତ୍ୟେକଟି କାମ ଖାତା କଲମରେ ସୀମିତ ନ ରହି ପ୍ରତ୍ୟେକଟି ଜିନିଷ ଭିଡ଼ିଓ ମାଧ୍ୟମରେ ସମସ୍ତ ଜନସାଧାରଣ ଜାଣିବା ଉଚିତ ଏବଂ ସେମାନଙ୍କର ଅଧିକାର ହେବା ଦରକାର। ଯଦି ଖାତା କଲମରେ ଆମେ ସୀମିତ ରଖିଦେଉଛେ, ତେବେ ଆମେ କୌଣସି ତଥ୍ୟ ଉପରେ ଅବଗତି ହେଇପାରୁନି। ଯଦି ଗୋଟିଏ ଭିଡ଼ିଓ ଆମେ କରିଥିବା, ତେବେ ସମ୍ପୂର୍ଣ୍ଣ ପ୍ରମାଣ ସହିତ ଆମେ ସବୁ କିଛି ଜାଣିପାରିବା, ସରକାର ପାଖରୁ କେତେ ପାଣ୍ଠି ଆସୁଛି, କୋଉ ବାଟେ ବାଟ ମରଣ ହେଉଛି, ଗୋଟେ ସାଧାରଣ ଲୋକ ପାଉନି କଣ ପାଇଁ। ଯଦି ଆପଣ ଗୋଟେ ଥାନାକୁ କମ୍ପ୍ଲେନ ନେଇକି ଯାଉଛନ୍ତି, ଯଦି ଥାନାରେ ଆପଣ କମ୍ପ୍ଲେନ ରଖୁନାହାନ୍ତି, ସେଟା ଲିଖିତ ଆକାରରେ, ଯଦି ଭିଡ଼ିଓ ଆକାରରେ ଆପଣ ରଖନ୍ତି, ତେବେ ଆପଣ ଉପଯୁକ୍ତ ନ୍ୟାୟ ପାଇପାରନ୍ତେ। ଏମିତି ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ତ କହିଲେ ଅନେକ କଥା କହିବି, କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ଯଦି ଭିଡ଼ିଓ ଆପଣ ରଖିଥାନ୍ତେ, ତେବେ ଉପଯୁକ୍ତ ପ୍ରମାଣ ସହିତ ଉପଯୁକ୍ତ ନ୍ୟାୟ ମଧ୍ୟ ପାଇପାରିଥାନ୍ତେ। ତେବେ ଯେଉଁମାନେ ବି ଏଇଭଳି ଭାବେ ମନ୍ତବ୍ୟ ଦେଉଛନ୍ତି, ଆପଣମାନଙ୍କୁ ନିବେଦନ, ଆପଣମାନେ ଆସନ୍ତୁ, ଆମ ସହିତ ମିଶନ୍ତୁ, ସମାଜସେବା କ୍ଷେତ୍ରକୁ ଆଉ ଦୁଇ ପାଦ ଆଗକୁ ନିଅନ୍ତୁ। ସମାଜ ସେବା କରିବା ସବୁଠାରୁ କଷ୍ଟସାଧ୍ୟ। ଯେଉଁମାନେ କରିଛନ୍ତି ଓଡ଼ିଶାରେ, ଖାଲି ଆମେ କରିନୁ, ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ଅନେକ ସମାଜସେବୀ ଭାଇ ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ସାଧୁବାଦ ଜଣାଉଛି ଆଉ ଏଇମାନଙ୍କୁ ବାସ୍ତବ ପରିଚୟ ଦେଇପାରିଛି। କୋଭିଡ ମହାମାରୀ ଆପଣ ଦେଖିଥିବେ, ଓଡ଼ିଶାରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ନିଜ ଜୀବନକୁ ବାଜି ଲଗେଇ ଅକ୍ଳାନ୍ତ ପରିଶ୍ରମ କରି ସେ ଅନେକ ସାହାଯ୍ୟ ସହଯୋଗ କରିଛନ୍ତି। ଯଦି ସେଇ ସମ୍ପୂର୍ଣ୍ଣ ଭିଡ଼ିଓ ଯଦି ନଥାନ୍ତା, ତେବେ ଆଜି ପ୍ରବାସୀ ଓଡ଼ିଆ ଆଜି ଆମ ଓଡ଼ିଶାକୁ ଫେରି ପାରିନଥାନ୍ତେ। ତେଣୁକରି ଅନେକ କଥା, ତେଣୁକରି ଆପଣମାନେ ଗୋଟିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଭଲ ପାଆନ୍ତୁ, ଶ୍ରଦ୍ଧା ସମ୍ମାନ କରନ୍ତୁ, ଗୋଟେ ସାମାଜିକ କର୍ମୀ ମଧ୍ୟ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ତେବେ ନିଶ୍ଚିନ୍ତ ସମୟ ଆସିବ, ଏ ଦେଶ ହସିବ, ଏ ଦୁନିଆ ଆସିବ, ଏ ସମାଜ ମଧ୍ୟ ହସିବ। ସମସ୍ତଙ୍କ ଠାରୁ ବିଦାୟ ନେଉଛି ମୁଁ ଆପଣମାନଙ୍କର ସେଇ ଶିବପ୍ରସାଦ ସାମଲ। ବନ୍ଦେ ମାତରମ୍।